ବାରିପଦାରେ ଚାଞ୍ଚଲ୍ୟ, ଦୁଇ ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ସ୍ୱାମୀର ଆତ୍ମହତ୍ୟା। ତାଡ଼ିକିଶଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘର ଭିତରୁ ଦୁଇ ସ୍ତ୍ରୀଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ମିଳିଛି। ସେପରି ଘର ନିକଟରେ ଥିବା ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ସ୍ୱାମୀଙ୍କ ମୃତଦେହ। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଆଜି ସକାଳୁ, ଏକ୍ଜାକ୍ଟଲି ଆଜି ସକାଳୁ ଏ ଗାଁର ୱାର୍ଡ଼ ମେମ୍ବର, 1 ନମ୍ବର ୱାର୍ଡ଼ କୁହାଯାଉଛି, ସେ ୱାର୍ଡ଼ର ମାନିକରାମ ହାଁସଦା, ସେ ମୋତେ କହିଲେ ଯେ ଭାଇ ଆସନ୍ତୁ ରଙ୍ଗା, ଆମ ଗାଁରେ ଆକ୍ଚୁଆଲି ଗୋଟେ ବିଭତ୍ସ ଘଟଣା ଘଟିଛି। ମୁଁ କହିଲି କ'ଣ ହେଇଛି? ମୁଁ ତାଙ୍କୁ ଡିଟେଲ୍ସ ପଚାରିଲି, ସେ ଠିକ୍ କହିପାରିଲେନି। ମୁଁ ସିଧା ତାଙ୍କ ଗାଁକୁ ଆସିଲି। ଗାଁରେ ଗାଁ ଲୋକ ରୁଣ୍ଡ ହୋଇଥାନ୍ତି, ତାଙ୍କୁ ପଚାରିଲି କ'ଣ ହେଇଛି। ତାପରେ ଆମେ ପ୍ରାକ୍ଟିକାଲି ଯାଇକି ଦେଖିଲୁ ଯେ ଆକ୍ଚୁଆଲି ଶ୍ୟାମ ମାରାଣ୍ଡି ତା ଦୁଇ ସ୍ତ୍ରୀକୁ ଗୋଟେ ମାର୍ତୁଲ ସାହାଯ୍ୟରେ ବିଭତ୍ସ ଭାବେ ହତ୍ୟା କରିଛି ଏବଂ ସେ ନିଜେ ମଧ୍ୟ ତାଙ୍କ ଘର ସାମ୍ନାରେ କୁଣ୍ଡଳୀ ଗଛରେ ଫାଶୀ ଦେଇ ଆତ୍ମହତ୍ୟା କରିଛି। ଦେଖନ୍ତୁ, ବିଗତ ଦିନର ଆମେ ତାଙ୍କୁ ଦେଖୁଛୁ ଶ୍ୟାମ ହାଁସଦା ଏକ ବିକୃତି ମାନସିକ। ସେ ବହୁତ ପୂର୍ବରୁ ବି ତାଙ୍କ ଏ ଗାଁର ବିଚାର ଆଚାର ହୁଏ, ସେ ସବୁବେଳେ ତାଙ୍କୁ ଗୋଟେ ମାରିବା ଧମକିବା ଏଇସବୁ ଜିନିଷ ସବୁବେଳେ ଅସ୍ତ୍ରଶସ୍ତ୍ର ଧରିକି ଘୁରନ୍ତି। ମୁଁ ଯାହା ଭାବୁଛି, ଏ ଘଟଣା ଯେଉଁ ଘଟିଛି ଆକ୍ଚୁଆଲି ମାନସିକ ବିକୃତି ପାଇଁ ଏସବୁ ଘଟଣା ଘଟିଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବାହାର ଲୋକର କିଛି ହାତ ଅଛି, ସେମିତି ବି କିଛି ନାହିଁ।
ଶ୍ୟାମ ମାର୍ଣ୍ଡି ତାର ଦୁଇ ସ୍ତ୍ରୀଙ୍କୁ ହତ୍ୟା କରି ନିଜେ ଗୋଟେ ଗଛରେ ଫାଶୀ ଆତ୍ମହତ୍ୟା କରିଛି। ତାଡ଼କାଶୋଳ ଗ୍ରାମକୁ ମୁଁ ଆଉ ଆଇଆଇସି ଆସିଛୁ ଟିମ୍ ସହ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିଛି। ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜଣାପଡ଼ିଛି ଯେ ସେ ହାତୁଡ଼ି ସାହାଯ୍ୟରେ ତାର ଦୁଇ ସ୍ତ୍ରୀକୁ ହତ୍ୟା କରି ନିଜେ ଘର ପ୍ରାଙ୍ଗଣରେ ଥିବା ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛି।